ମାର୍କେଟ, ଓଡ଼ିଶା ମାର୍କେଟକୁ ସେଇ ଗାଡ଼ି ଆସିବାକୁ ଯାଉଛି ଯେଉଁ ଗାଡ଼ିକୁ ଆପଣମାନେ ୱେଟ୍ କରିଥିଲେ, ମୁଁ ୱେଟ୍ ଥିଲି ବହୁତ ବର୍ଷ ଧରି। ସେଇ ଗାଡ଼ି ସେ ଗୋଟେ ଏମିତି ଗାଡ଼ି ଯେଉଁ ଗାଡ଼ି ଆମକୁ ଶିଖେଇଲା ଆକ୍ଚୁଆଲି ମିନି SUV କ'ଣ, ମିନି ଏସ୍ ଡେଫିନେସନ୍ ଆକ୍ଚୁଆଲି ସେ ଗାଡ଼ି ଆମକୁ ଶିଖେଇଛି। ଆଣ୍ଡ ସେଇ ଗାଡ଼ି ହେଉଛି, ଆପଣମାନେ ଥମ୍ବନେଲ୍ ଦେଖିଲେ ଜାଣିସାରିଥିବେ, ରେନଲ୍ଟ ଡଷ୍ଟର 2025-26। ଫାଇନାଲି ସେ ଗାଡ଼ି ଲଞ୍ଚ ହେବାକୁ ଯାଉଛି। ଆଣ୍ଡ ଫାଷ୍ଟ କମ୍ପାନୀ ଗାଡ଼ିକୁ ଅନଭିଲ୍ କରିବ, ଦେନ୍ ଲଞ୍ଚ ପରେ କରିବ। ଜାନୁଆରୀ ମାସରେ ଆପଣଙ୍କୁ ସେ ଅନଭିଲ୍ କରିବ, ଲଞ୍ଚ ଟିକେ ଲେଟ୍ରେ କରିବ, ବଟ୍ କରିବ। ତ ଫାଇନାଲି ସେ ଗାଡ଼ି ଆସିବାକୁ ଯାଉଛି। ଆଣ୍ଡ କ'ଣ କ'ଣ ଫିଚର୍ ସହିତ ଆସୁଛି, କ'ଣ ଏକ୍ସପେକ୍ଟେସନ୍ ଥିଲା, କ'ଣ ଆଣୁଛି, ସବୁ କିଛି ଭିଡ଼ିଓରେ ମେନସନ୍ କରୁଛି। I no ଟିକେ ଲେଟ୍ ହେଇଗଲା, ବଟ୍ ଆପଣମାନେ ହିନ୍ଦୀରେ ବହୁତ ସାରା କ୍ରିଏଟରମାନଙ୍କ ଅଲରେଡ଼ି ଭିଡ଼ିଓ ଦେଖି ସାରିଥିବେ ଆମର ଡଷ୍ଟରକୁ ନେଇକି, ବଟ୍ ଓଡ଼ିଆରେ I think ଏଇଟା ଗୋଟେ ଫାଷ୍ଟ ରିଭ୍ୟୁ ହେଇଥିବ ଡଷ୍ଟରକୁ ନେଇକି। ତ I Hope ଆପଣଙ୍କୁ ଏଠି ଭଲ ଲାଗିବ। ଆଉ ଯଦି ଆପଣ ଡଷ୍ଟରକୁ ୱେଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ କହିଦିଅନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ନିହାତି ଭାବରେ ଥରେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଣ୍ଡ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଆଣ୍ଡ ଭିଡ଼ିଓକୁ ଷ୍ଟାର୍ଟ କରୁଛି ଏଇଠୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ କଥା ହେଉଛି, ରେନଲ୍ଟ ଡଷ୍ଟରର ପ୍ରାଇସିଂ ଆପଣଙ୍କର ସେଇ 11.5 ଲକ୍ଷରୁ ଷ୍ଟାର୍ଟ ହେଇକି 18 ଲକ୍ଷ, 19 ଲକ୍ଷ ପର୍ଯ୍ୟନ୍ତ ଯିବ, କାହିଁକିନା ଏଥିରେ ଯେହେତୁ ଅଟୋମେଟିକ୍ ବି ଆସିବ ତ ଆସିବ। ଆଣ୍ଡ ଆଉ ଗୋଟେ ଜିନିଷ, ଡିଜେଲ ଇଞ୍ଜିନ୍ ଆସିବ ନାହିଁ, CNG option ବି ଏଥିରେ ଆପଣଙ୍କୁ ମିଳିବନି। ଫ୍ୟାକ୍ଟ୍ରି ଫିଟେଡ଼ ତ ଅବଭିୟସଲି CNG ଆସିବନି, କାହିଁକିନା ରେନଲ୍ଟ ତାର କୌଣସି ଗାଡ଼ିରେ CNG option ଦିଏନି। ଆପଣ ବାହାରେ ଲଗେଇ ପାରିବେ, ବଟ୍ ଫ୍ୟାକ୍ଟ୍ରି ଫିଟେଡ଼ CNG ଏଇଟା ଆସିବନି। ଏଇଟା ମୁଁ ଫାଷ୍ଟ ଭିଡ଼ିଓର ଷ୍ଟାର୍ଟିଂରୁ କ୍ଲିୟର କରିଦେଉଛି। ଦେଖିଥିଲେ ସେଇ ଡଷ୍ଟରଠୁ ଏଇ ଡଷ୍ଟର ଲେନ୍ଥ, ୱିଡ୍ଥ ସବୁ, ହ୍ୱିଲ୍ ବେସ୍ ସବୁଥିରେ ଟିକେ ହେବ। ଆଣ୍ଡ ଗାଡ଼ିରେ 210 ମିଲିମିଟରର ଆପଣଙ୍କୁ କ୍ଲିୟରାନ୍ସ ମିଳିପାରେ, ଏକ୍ସପେକ୍ଟେଡ଼ ମୁଁ କହୁଛି। ଆଣ୍ଡ ଆପଣଙ୍କର ଏଇ ଗାଡ଼ିରେ ଆପଣଙ୍କୁ ଦୁଇଟା ଇଞ୍ଜିନ୍ ମିଳିବ, ଟର୍ବୋ ଇଞ୍ଜିନ୍ ଗୋଟେ ଆଣ୍ଡ ଗୋଟେ ନର୍ମାଲ ଇଞ୍ଜିନ୍। ଆଣ୍ଡ ଏଥିରେ ଆପଣଙ୍କୁ ଜେନୁଇନ୍ ଅଟୋମେଟିକ୍ ବି ମିଳିଯିବ। ଆଣ୍ଡ ଗାଡ଼ିର ଲୁକ୍ ପୁରା ଚେଞ୍ଜ ମିଳିବ ଆପଣଙ୍କୁ। ଏଥିରେ ଆପଣଙ୍କୁ LED DRL, LED head lamp, LED tail lamp, ADAS level, ତା ସହିତ ଆପଣଙ୍କୁ front parking sensor, rear parking sensor, new designer diamond cut alloy wheels, ସବୁ କିଛି ଗାଡ଼ିରେ ଆପଣଙ୍କୁ ନ୍ୟୁ ଡିଜାଇନର ମିଳିବ। ଡଷ୍ଟରର ଲୁକ୍, ମାନେ ଡଷ୍ଟରର ଯେଉଁ ଲେଗେସି, ସେଇଟାକୁ ଗାଡ଼ି କ୍ୟାରି ଫରୱାର୍ଡ଼ କରିବ ବୋଲି ମୋର ଆଶା ଅଛି। ଆଣ୍ଡ ଗାଡ଼ି ନୋ ଡାଉଟ୍ ଯେମିତି ଆପଣ ଦେଖୁଛନ୍ତି ଫଟୋରେ, ସେମିତି ଦେଖାଯିବ ବୋଲି ବି ଆଶା ଅଛି। ମେ ବି ଟିକେ କସ୍ମେଟିକ୍ ଚେଞ୍ଜେସ୍ ହେଇପାରେ। ଏଇଟା ଆକ୍ଚୁଆଲି ଆମର international Duster, not Indian version, but Indian version ଟିକେ ମୋଡ଼ିଫାଏଡ଼ ହେଇକି ଆସିବ। ମୁଁ ଯିବି ତ ଯେମିତି ଡଷ୍ଟର ଆପଣ ଦେଖିଛନ୍ତି, ସେମିତି ଡଷ୍ଟର ଆଉ ଇଣ୍ଟେରିୟର ଆସିବନି। ଏଥିରେ ଆପଣଙ୍କୁ 360 degree camera, 10.25 inch touch screen infotainment system, ADAS level, ଆପଣଙ୍କୁ premium leather seats, premium leather upholstery, ambient lighting, ଆମର steering mounted controls, instrument cluster digitally ଆପଣଙ୍କୁ ସବୁ କିଛି ମିଳିବ। ଆଣ୍ଡ ଏଥିରେ ଆପଣଙ୍କୁ rear AC vents, premium sound system ସବୁ କିଛି ଆପଣଙ୍କୁ ମିଳିବ। Six air bag, ABS, EBD ସବୁ କିଛି ବେସ୍ ଭେରିଏଣ୍ଟରୁ ଷ୍ଟାର୍ଟ ହେଇଯିବ। ଆଣ୍ଡ ଏକ୍ସପେକ୍ଟ ଅଛି ଗାଡ଼ିରେ ଆପଣଙ୍କୁ ବେସ୍ ଭେରିଏଣ୍ଟରୁ ଆପଣଙ୍କୁ ଫିଚର୍ସ ଭଲ ଠିକ୍ଠାକ୍ ରେନଲ୍ଟ ଅଫର୍ କରିବ, ଯେମିତିକି କାଇଗର ବଗେରାରେ ଅଫର୍ କରୁଛି। ପ୍ରିଭିୟସ୍ ରେନଲ୍ଟ ଡଷ୍ଟର ଥିବେ ତାହେଲେ ଜାଣିଥିବେ ତାର ସସ୍ପେନ୍ସନ୍ ବହୁତ ଭଲ ଥିଲା। ତ ଏଥିରେ ବି ସେଇ ଜିନିଷ ଏକ୍ସପେକ୍ଟେଡ଼ ଅଛି କି ତାର ସସ୍ପେନ୍ସନ୍ ଇଣ୍ଡିଆନ୍ ରୋଡ୍ସ ହିସାବରେ ଭଲ ଆସିବ। ଆଣ୍ଡ ଏଥିରେ ଆପଣଙ୍କୁ 450 ଲିଟର ବୁଟ୍ ସ୍ପେସ୍ ବି ମିଳିଯାଇପାରେ। CNG ଯେହେତୁ ଅଲରେଡ଼ି ମେନସନ୍ କରିଛି, CNG ବେଞ୍ଚ ସେଥିରେ ଆପଣଙ୍କୁ ଆସିବନି। ଆପଣ ବାହାରୁ ଲଗେଇ ପାରିବେ, ସୋରୁମ୍ରୁ ଲଗେଇ ପାରିବେ, ବଟ୍ ଫ୍ୟାକ୍ଟ୍ରି ଫିଟେଡ଼ CNG ଆସିବ ନାହିଁ। ଏଇଟା ଆପଣ ମାନେ ଭାବି ନିଅନ୍ତୁ କି ଆସିବନି, ଆପଣ ଫ୍ୟାକ୍ଟ୍ରି ଫିଟେଡ଼ ତ ମିଳିବନି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ରେନଲ୍ଟ ଡଷ୍ଟର ନ୍ୟୁଲି ଆସିବାକୁ ଯାଉଛି, ତ ଅବଭିୟସଲି ପୁରୁଣା ଡଷ୍ଟର ଠାରୁ ପୁରା ଅଲଗା ଗାଡ଼ି ଆସିବ। ସେମିତି କୌଣସି ଟାଇପ୍ର ରିଜେମ୍ବଲ୍ କି କିଛି ବି ସେଥିରେ ତା ସହିତ କିଛି ବି ତାର ମାନେ ଖାପ ଖୁଆଇବ ନାହିଁ। ତ ରେନଲ୍ଟ ଡଷ୍ଟର ପୁରୁଣା ଆପଣ ଦେଖିକି ଭାବୁଥିବେ କି ଏମିତି ଗାଡ଼ି ଆସିବ, ସେମିତି ବି ନୁହଁ। ଆପଣ ରେନଲ୍ଟ ଡଷ୍ଟର ପୁରୁଣା ଗାଡ଼ି ଆପଣ ଯଦି ମିଳୁଛି ତାହେଲେ ଆପଣ ନେଇପାରିବେ, ବଟ୍ ଏ ଗାଡ଼ି ପୁରା ଚେଞ୍ଜ ଆସିବ ଆଣ୍ଡ ବହୁତ ସେଫ୍ ଗାଡ଼ି ମଧ୍ୟ ଆସିବ, କାହିଁକିନା ରେନଲ୍ଟ ଡଷ୍ଟର ପ୍ରିଭିୟସ୍ ବାଲା ଭଲ ଥିଲା। ତ ସେଥିପାଇଁ ମୁଁ ବାରମ୍ବାର କହୁଛି। ସିଧା କଥା ମୁଁ କହୁଛି, ଯଦି ଆପଣ ଗୋଟେ ଏମିତି ଗାଡ଼ି ଖୋଜୁଛନ୍ତି ଯେଉଁ ଗାଡ଼ିକୁ ଆପଣର ଲେଗେସି ଦେଖିଛନ୍ତି, ଯେଉଁ ଗାଡ଼ିକୁ ଆପଣ ଚାହୁଁଛନ୍ତି ଗୋଟେ ସଫ୍ଟ ରୋଡ଼ର ଗାଡ଼ି ଦରକାର, ଗୋଟେ ମାନେ ଓଭରଅଲ୍ ପ୍ୟାକେଜ୍ ଦରକାର, ତାହେଲେ ଟିକେ ୱେଟ୍ କରିନିଅନ୍ତୁ। ମିଡ୍ ସାଇଜ୍ SUV ତ ଆପଣ ଚାହିଁଲେ କିଣିପାରିବେ। ଆମର ଗ୍ରାଣ୍ଡ ଭିଟାରା କୁଆଡ଼େ ପଳଉନି କି ଆମର କ୍ରେଟା କୁଆଡ଼େ ପଳେଇବନି କି ସେଲ୍ଟସ୍ କୁଆଡ଼େ ପଳେଇବନି। ଟିକେ ୱେଟ୍ କରିନିଅନ୍ତୁ, ଡଷ୍ଟର ଥରେ ଅନଭିଲ୍ ହେଇଯାଉ, ଗାଡ଼ି ଆପଣ ଥରେ ଦେଖି ନିଅନ୍ତୁ। ଯଦି ଆପଣ ଗାଡ଼ି ଭଲ ଲାଗିଲା, ତାହେଲେ ଆପଣ ଗାଡ଼ି ବୁକିଂ କରିବେ। ଜାନୁଆରୀ ମାସରେ ଗାଡ଼ି ଅବଭିୟସଲି ଦେଖାଯିବ। ଟିକେ ୱେଟ୍ କରିବା ପ୍ରୋବ୍ଲେମ୍ ନାହିଁ, ମାସ 2 ମାସର କଥା, ଟିକେ ୱେଟ୍ କରିନିଅନ୍ତୁ, ଗାଡ଼ି ଥରେ ଦେଖି ନିଅନ୍ତୁ, ଦେନ୍ ଆପଣ ଗାଡ଼ି ବୁକ୍ କରିବେ ୟା ଫିର୍ ଇଚ୍ଛା ଯଦି ଆପଣ ବାକି ଗାଡ଼ିରେ ଯିବା ପାଇଁ ଚାହିଁବେ। ବଟ୍ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗାଡ଼ି ଦରକାର, ତାହେଲେ ଆପଣ ଅବଭିୟସଲି ଏଇ ଗାଡ଼ି ଉପରେ ଯାଇପାରିବେ, କରେଣ୍ଟ ଯେଉଁ ଗାଡ଼ି ଅଛି। ଆଣ୍ଡ ଆଜିକା ଡେଟ୍ରେ ଯେହେତୁ ରେନଲ୍ଟ ଡଷ୍ଟର ରିସେଲ୍ ଭ୍ୟାଲ୍ୟୁ ଭଲ ବି ଅଛି, ତ ଏଇଟାରେ ବି ଏକ୍ସପେକ୍ଟେଡ଼ ଅଛି କି ୟାର ବି ଏବେ ତ ରିସେଲ୍ କିଛି ୟାର ହେବନି, ଯେତେବେଳେ ହେବ ଭଲ ହିଁ ଯିବ। ତ ଏଇଟା ଗୋଟେ ଛୋଟ ଡଷ୍ଟରକୁ ନେଇକି। I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି ଆଣ୍ଡ ଆପଣଙ୍କର ମତାମତ କମେଣ୍ଟରେ କହିବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।